ପରେ ଏବେ ପାଳି ପିଆଜର। ଖାଉଟିଙ୍କୁ କଲବଲ କରୁଛି ପରିବା ଦର ବୃଦ୍ଧି। ରୋଷେଇ ଘରୁ ଉଭାନ ହୋଇଗଲାଣି ପିଆଜ, ଅଦା, ରସୁଣ। ଖାଉଟିଙ୍କୁ କନ୍ଦାଇଲାଣି ପିଆଜ ଦର। ରୋଷେଇ ଘରେ ଆଉ ଦେଖିବାକୁ ମିଳୁନି ଭଳିକି ଭଳି ପରିବା। କିଛିଦିନ ତଳେ ଆଳୁକୁ ନେଇ ରାଜ୍ୟରେ ଏକ ପ୍ରକାର ମହାଭାରତ ସୃଷ୍ଟି ହୋଇଥିଲା। ଚାରିଆଡ଼େ ଦେଖା ଦେଇଥିଲା ଆଳୁର ଘୋର ଅଭାବ। ସାରା ରାଜ୍ୟରେ ଆଳୁ ପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା। ଆଳୁ କେଜି 60-70 ଛୁଇଁଥିଲା। କିନ୍ତୁ ଆଳୁର ଚଢ଼ା ଦରରୁ ଏବେ ଟିକେ ଆଶ୍ୱସ୍ତି ମିଳିଛି। ଏବେ ଆଳୁ କିଲୋ 35 ଟଙ୍କାରେ ବିକ୍ରି କରାଯାଉଛି। ସେପଟେ ଆଳୁ ଦାମ ଖସୁ ଖସୁ ପୁଣି ଚିନ୍ତା ବଢ଼ାଇଲାଣି ପିଆଜ ଦର। ବଢ଼ି ଚାଲିଛି ପିଆଜ, ଅଦା, ରସୁଣର ଦର। ମାସେ ଧରି ପରିବା ଦର ବଢ଼ିଥିବା ବେଳେ ଏବେ ପିଆଜ, ଅଦା, ରସୁଣ କିଣିବାକୁ ଡରିଲେଣି ଲୋକେ। ତେବେ ଆମିଷ ହେଉ କି ନିରାମିଷ, ପିଆଜ, ଅଦା, ରସୁଣ ନ ପଡ଼ିଲେ ତରକାରୀ ଟିକେ ପାଣିଚିଆ ଲାଗେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ କ'ଣ କିଣିବେ ଆଉ କେତେ କିଣିବେ, ତାକୁ ନେଇ ଦ୍ୱନ୍ଦ୍ୱରେ। ସେପଟେ ଆଗକୁ ପିଆଜ ଦର ଆହୁରି ବଢ଼ିପାରେ ବୋଲି କହିଛନ୍ତି ବେପାରୀମାନେ, ଯାହାକୁ ନେଇ ସରକାରଙ୍କ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ପରିବା ଦର ମଧ୍ୟ କେଉଁଟା କମ୍ ନୁହେଁ, ଯାହାକୁ ଛୁଇଁବ ସବୁକିଛି 50 ପାର। ବିଭାଗ ପକ୍ଷରୁ ଏଥିନେଇ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ପିଆଜ କିଲୋ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ 250 ଗ୍ରାମକୁ 90 ଟଙ୍କା ଏବଂ ଅଦା 250 ଗ୍ରାମକୁ 50 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ତେବେ ସରକାରଙ୍କ ପକ୍ଷରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଦର ବୃଦ୍ଧି ପାଇଁ ସମସ୍ତଙ୍କୁ ଦାୟୀ କରିଛନ୍ତି ଗ୍ରାହକେ। ତେବେ ଗତ କିଛିଦିନ ଧରି ଆଳୁ ଦର ଲୋକଙ୍କୁ ହଇରାଣ କରିଥିବା ବେଳେ ଏବେ ପିଆଜ, ଅଦା, ରସୁଣ ଲୋକଙ୍କ ହାଣ୍ଡିଶାଳରୁ ଉଭାନ ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ଗ୍ରାହକେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।